ପାକିସ୍ତାନ ଟିମ୍ ବହୁତ ଭଲ ଟିମ୍ ଅଛି, ପର୍ଟିକୁଲାରଲି ଏ ସର୍ଟ ଫର୍ମାଟରେ। ତାଙ୍କର ଇଭେନ୍ ଆମର ଯୋଉ ପ୍ରୋବ୍ଲେମ, ଭାରତର ଯୋଉ ଗୋଟେ ପ୍ରୋବ୍ଲେମ ସବୁ ଲେଫ୍ଟ ଆର୍ମ ଫାଷ୍ଟ ବୋଲର, ଯୋଉଟାକି ଆମେ ସାହିନ ଆଫ୍ରିଦିକୁ ଦେଖିଲୁ, ଇଭେନ୍ ବୋଲ୍ଟକୁ ଦେଖିଲୁ, ଯୋଉ ଆମର ପର୍ଟିକୁଲାରଲି ଓପନିଂ ଯୋଉ ସ୍ଲଟ୍ସକୁ ସେ ଧ୍ୱଂସ କରିଦେଲେ। ସେଇଭଳିଆ ଆଙ୍କର ବି ଆଫଗାନିସ୍ତାନର ବି ଗୋଟେ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଅଛି ଆଫ୍ରିଦ ଅହମଦ। ତ ମତେ ଲାଗୁଛି ପୁଣି ସେ ପ୍ରୋବ୍ଲେମ୍ସ ହେଇପାରେ ଭାରତ ଟିମ୍ରେ, କାହିଁକି ମୋରାଲି ଦିଟା ଲସ୍ ପରେ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ସାଙ୍ଗେ ଲସ୍ ପରେ ନିଶ୍ଚୟ ସେ ମୋରାଲି ବହୁତ ଆପଣଙ୍କୁ ଲୋ ଅଛନ୍ତି। ଆଉ ଆଫଗାନିସ୍ତାନ ପର୍ଟିକୁଲାରଲି ତାଙ୍କ ଯୋଉ ଫାଷ୍ଟ ବୋଲର ଅଛନ୍ତି, one of the world class ଅଛି। ଇଭେନ୍ ତାଙ୍କ ବ୍ୟାଟିଂ ଯଦି ଆମେ ଦେଖିବୁ, ଓପନିଂ ସ୍ଲଟ୍ସ ପର୍ଟିକୁଲାରଲି ଯୋଉ ପାୱାର ପ୍ଲେ ଆଉ ଆପଣଙ୍କୁ ଏଣ୍ଡରେ they really playing extremely well. ତ ମତେ ଟୁ ସମ୍ ଏକ୍ସଟେଣ୍ଟ ଲାଗୁଛି ପାକିସ୍ତାନ ଏ ଯୋଉ ଆଫଗାନିସ୍ତାନ ଟିମ୍ ଆଜିକା ଯୋଉ ଅଛି, ଯୋଉ ଭାରତ ସାଙ୍ଗେ ଯୋଉ ଆଜିକା ସନ୍ଧ୍ୟାବେଳେ ମ୍ୟାଚ୍ ଯୋଉ ଅଛି, ନିଶ୍ଚୟ ସେମାନେ ତାଙ୍କର ଭଲ ପରଫର୍ମର ଅଛନ୍ତି। ଆଉ ଭାରତ ପାଇଁ ଏଇଟା ଇଜି ଭିକ୍ଟ୍ରି ହବନି, ବହୁତ ଡିଫିକଲ୍ଟ ହବ। ଇନଫ୍ୟାକ୍ଟ ମୁଁ କହିବି ଏଇଟା 50-50 ଚାନ୍ସ।